ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ମନସୁ ଆଜି ଆଲୋଚନା କରିବା ବାବୁସାନ ଭାଇଙ୍କର ଯେଉଁ ଫିଲ୍ମଟି ଅଟକିକି ରହିଥିଲା ବହୁତ ଦିନ ହେବ। ଏ ମୁଭିଟିର ବହୁତ ଆଗରୁ ସୁଟିଂ ସରିଥିଲା, ହେଲେ କ'ଣ ପାଇଁ ଲେଟ୍ ସେଇଟା ତ କେହି ବି ଜାଣିନାହାନ୍ତି। ଦେଖ, ଅପଡେଟ୍ ଆସୁଛି, ପୋଷ୍ଟର ପବ୍ଲିଶ ହେଉଛି, କିନ୍ତୁ ମୁଭି ଆସୁନି। ଫାଷ୍ଟ ତ ସେ ଯେଉଁ ପାୱାର ସିଏ ପଳେଇ ଆସିଲା, ତାପରେ ବୋଉ ବୁଟୁ ଭୂତ ମଧ୍ୟ ସିଏ ପଳେଇ ଆସିଲା, କିନ୍ତୁ ସେ ମୁଭିଟି ଆସିଲାନି। ଏତେ ସବୁ ହେଲା ପରେ ତ ଏବେ ଫାଇନାଲି ଏବେ ହିଁ ରିଲିଜ କରାଯାଉଛି ସେ ମୁଭିଟି। ଆଉ ମୁଭିଟି ମଧ୍ୟ ଟକ୍କର କରିବ, କାରଣ ଜାଣିଥିବ ବାବୁସାନ ଭାଇ, ବାବୁସାନ ଭାଇ ୟାର। ଏବେ ପ୍ରକୃତରେ ଆସିଗଲା, ଯୋଉଟାକି ରିଲିଜ ହେବ ଏଇ ଦଶହରାରେ ଅନୁଭବ ଭାଇଙ୍କ ସହିତ। ଏଥର ଏଇ ଡେଟ୍ କନଫର୍ମ, ଯେମିତି ହେଲେ ଏଥର ଦଶହରାକେ ବାବୁସାନ ଭାଇଙ୍କର ଏଇ ଫିଲ୍ମଟି ପଡ଼ିବ ହଲରେ। ଭାଇ, ଏସବୁ ଦେଖିଲା ପରେ ଲାଗୁଛି କି ମୁଭି ବନେଇ ଦେବାଟା ସହଜ, କିନ୍ତୁ ରିଲିଜ କରିବା କଷ୍ଟ। ଆପଣମାନେ କୋଉ ମୁଭି ଫାଷ୍ଟ ଦେଖିବାକୁ ଯିବେ, ଫାଷ୍ଟ ଡେ ଫାଷ୍ଟ ଶୋ, ସେଇଟା ମୋତେ କମେଣ୍ଟ କରି କହିବେ ଟିକେ ଆପଣ। ଏଠି ସବୁଠାରୁ ଅଧିକ ପରିଶ୍ରମ କରିଛନ୍ତି ଶିବ ସତ୍ୟମ ଭାଇ। ମୁଖ୍ୟ ଭୂମିକାରେ ନଜର ଆସିବେ ଅଲିଉଡ ସୁପରଷ୍ଟାର ବାବୁସାନ। ଏଠି ମେନ୍ କ୍ୟାରେକ୍ଟର ଅଛନ୍ତି ବାବୁସାନ ନୁହନ୍ତି, ଭେଦିକା ସ୍ପାର୍କ ଗୋଟେ ତେଲୁଗୁ ମୁଭି କରିଛନ୍ତି, ତାପରେ ପଞ୍ଜାବ ମୁଭି କରିଛନ୍ତି। ଆଉ ଏଠି ଗୋଟେ ବହୁତ ବଡ଼ ଷ୍ଟୁଡ଼ିଓ ଜାଣିଥିବ, ଏମ୍ଆର୍ ଷ୍ଟୁଡ଼ିଓରେ ତାର ସବୁ ଗୀତ ଗୁଡ଼ିକ ଡବ୍ କରାଯାଇଛି। ଟୋଟାଲ ଉପରେ ଛଅଟା ଭାଷାରେ ମୁଭିଟି ରିଲିଜ ହେଉଛି। ଲୋକମାନଙ୍କ ଅପେକ୍ଷା ଦେଖିକି ଲାଗୁଛି କି ଏ ମୁଭିଟି ବାବୁସାନ ଭାଇଙ୍କର ସୁପରହିଟ୍ ହେବ, କାରଣ ଲୋକ ଯୋଉ ରେଟ୍ରେ ଅପେକ୍ଷା କରି ବସିଛନ୍ତି ଏଇ ମୁଭିଟିକୁ। ଏଇ ଫିଲ୍ମକୁ ନେଇକି ଆପଣଙ୍କ ମତ କ'ଣ, ସେଇଟା ଫାଷ୍ଟ ଜଣାଇବେ କମେଣ୍ଟ ଦ୍ୱାରା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଏବେ ରହିଲି, ଜୟ ଜଗନ୍ନାଥ।